Good morning student. ଆମେ ଏଇ ସପ୍ତମର ମୋଗଲ ସାମ୍ରାଜ୍ୟ ବିଷୟରେ ପଢ଼ିଥିଲେ। এই ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ବାବର, ବାବର ପରେ ହୁମାୟୁନ, ହୁମାୟୁନ ପରେ ଆକବର, ଆକବରଙ୍କ ବିଷୟରେ ତାଙ୍କର କଳା, ସାହିତ୍ୟ, ଶାସନ, ଜଣେ ସୁପ୍ରଶାସକ, ଶ୍ରେଷ୍ଠ ସମ୍ରାଟ, କିପରି ସାହିତ୍ୟର ବିକାଶ ହୋଇଥିଲା, ଏଇସବୁ ବିଷୟରେ ପୂର୍ବ କ୍ଲାସରେ କିଛି ଜାଣିଥିଲେ। ବର୍ତ୍ତମାନ ଆକବରଙ୍କ ମୃତ୍ୟୁ ପରେ, ଯେତେବେଳେ ଆକବର 1605 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ, ତାଙ୍କ ପରେ ତାଙ୍କରି ପୁତ୍ର ଜାହାଙ୍ଗୀର, ତାଙ୍କରି ପୁତ୍ର ଜାହାଙ୍ଗୀର କଣ କଲେ ନା 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ ନା ଆକବରଙ୍କ ମୃତ୍ୟୁ ପରେ ରହିଲେ ଜାହାଙ୍ଗୀର, ଜାହାଙ୍ଗୀର ପରେ ରହିଲେ ଶାହଜାହାନ, ଶାହଜାହାନ ପରେ ଔରଙ୍ଗଜେବ। ଏମାନଙ୍କ ପାଇଁ ଶାସନ କାର୍ଯ୍ୟରେ କିଛି ସମସ୍ୟା ଦେଖାଯାଇନଥିଲା, କାରଣ ତାଙ୍କ ପୂର୍ବରୁ ଆକବର ଏ ମୋଗଲ ସାମ୍ରାଜ୍ୟକୁ ଠିକ ଭାବରେ ଶାସନ କରିଥିଲେ, ବିଶାଳ ସାମ୍ରାଜ୍ୟ କରିଥିଲେ, ଯାହାଫଳରେ ଏମାନଙ୍କୁ କୌଣସି ସମସ୍ୟା ଦେଖାଯାଇନଥିଲା। ଆକବର ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ପୁତ୍ର ଜାହାଙ୍ଗୀର 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ମଧ୍ୟ ପିତାଙ୍କ ଭଳି ଶାସନ କାର୍ଯ୍ୟ କଲେ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର କଣ କଲେ ନା ନୁରଜାହାନଙ୍କୁ ବିବାହ କଲେ। ଜାହାଙ୍ଗୀରଙ୍କ ପତ୍ନୀ ହେଲେ ନୁରଜାହାନ। ଜାହାଙ୍ଗୀର ପତ୍ନୀ କିଏ? ନୁରଜାହାନ କୁ ବିବାହ କଲେ। ନୁରଜାହାନ ଥିଲେ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ। ଏ ଅତ୍ୟନ୍ତ ସୁନ୍ଦରୀ ବୁଦ୍ଧିମତୀ ପାଇଁ କଣ କଲେ ନା ଜାହାଙ୍ଗୀର ଶାସନ କାର୍ଯ୍ୟ ଠିକ ସେ କରିପାରିଲେ ନାହିଁ, ଯାହାଫଳରେ ସଦାସର୍ବଦା ଭୋଗ ବିଳାସରେ ବୁଡ଼ି ରହିଲେ। ଜାହାଙ୍ଗୀରଙ୍କ ଅନୁମତିରେ, ସରି, ନୁରଜାହାନଙ୍କ ଅନୁମତିରେ ଜାହାଙ୍ଗୀର ଶାସନ କାର୍ଯ୍ୟ ଚାଲିଲା। ମୁଦ୍ରା ପ୍ରଚଳନ ହେଲା, ଯୋଉ ମୁଦ୍ରା ପ୍ରଚଳନରେ ଜାହାଙ୍ଗୀର ଓ ନୁରଜାହାନଙ୍କ ପ୍ରତିଛବି ହେଲା। ଓକେ, ମୁଦ୍ରା ପ୍ରଚଳନ ହେଲା। ଜାହାଙ୍ଗୀର କଣ କରୁଥିଲେ? ପିତାଙ୍କ ଆକବରଙ୍କ ପରି, ତାଙ୍କ ପିତା ଆକବର, ଆକବର ପରି ସେ ମଧ୍ୟ ରାଜପୁତ ଶିଖ ମାନଙ୍କୁ ଭଲ ପାଉଥିଲେ। ରାଜପୁତଙ୍କ କନ୍ୟାକୁ ବିବାହ କରିଥିଲେ। ବିଭିନ୍ନ ଧର୍ମ ପର୍ବପର୍ବାଣି ଯୋଗ ଦଉଥିଲେ ଜାହାଙ୍ଗୀର ମଧ୍ୟ, ନାଇଁ କି? ଏଇଭଳି ଭାବରେ ଜାହାଙ୍ଗୀର ଶାସନ କାର୍ଯ୍ୟ କରିଥିଲେ। ଜାହାଙ୍ଗୀର ଶାସନ କରୁଥିବା ସମୟରେ ସେହି ସମୟରେ ଇଂଲଣ୍ଡର ରାଜଦୂତ ସାର୍ ଟମାସରୁ ଆସିଥିଲେ ଜାହାଙ୍ଗୀରଙ୍କ ଦରବାର। କାହିଁକି ନା ବାଣିଜ୍ୟ କାରବାର କରିବା ପାଇଁ। ଏ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ନେଇ ପ୍ରଥମେ ବାଣିଜ୍ୟ କାରବାର କରିଥିଲେ। ତାପରେ ଏଇଭଳି ଭାବରେ ଶାସନ କାର୍ଯ୍ୟ କରିଥିଲେ। 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ମୃତ୍ୟୁବରଣ ହେଲା। 1627 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହେଲା ଜାହାଙ୍ଗୀରଙ୍କ। ଜାହାଙ୍ଗୀର 1627 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଲା। ତାଙ୍କର ପୁତ୍ର ଶାହଜାହାନ କଣ କଲେ ନା 1627 ଖ୍ରୀଷ୍ଟାବ୍ଦରେ ସିଂହାସନ ଗ୍ରହଣ କଲେ। 1628ରେ ବୁନ୍ଦେଲଖଣ୍ଡ ଦମନ କଲେ। 1629ରେ ଗୁଜୁରାଟ ଦାକ୍ଷିଣାତ୍ୟ ପ୍ରଶାସନ ଯାଇଥିବା ନିଜ ଦାୟିତ୍ୱକୁ ଆଣିଲେ। ତାଙ୍କରି ସମୟରେ, ଶାହଜାହାନ ସମୟରେ କଳା ସ୍ଥାପତ୍ୟରେ ବେଶ ବିକଶିତ ହେଇଥିଲା, ଯାହାଫଳରେ ରାଜକୋଷ ଶୂନ୍ୟ ହୋଇଥିଲା। ଶାହଜାହାନ କଣ କରିଥିଲେ ନା ତାଜମହଲ ନିର୍ମାଣ କରିଥିଲେ। କୋଉଠି? ଯମୁନା ନଦୀ କୂଳ, ଆଗ୍ରାର ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ କରିଥିଲେ। ଯମୁନା ନଦୀରେ ତାଜମହଲ ନିର୍ମାଣ କାହିଁକି ନା ଶାହଜାହାନଙ୍କ ପତ୍ନୀ ମମତାଜ, ଶାହଜାହାନଙ୍କ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ପାଇଁ ଏକ ତାଜମହଲ ନିର୍ମାଣ କରିଥିଲେ। ତା ସହିତ ଶାହଜାହାନ ଜୁମା ମସଜିଦ, ମୋତି ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ଜୁମା ମସଜିଦ, ମୋତି ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ଶାହଜାହାନ କାନ୍ଧାର ଜୟ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ବିଫଳ ହୋଇଥିଲେ। ଯାହାଫଳରେ ସେ କଣ କରିଥିଲେ ନା ଅହମ୍ମଦନଗର, କଣ କରିଥିଲେ ନା ଅହମ୍ମଦନଗର ବିଜୟ କରିଥିଲେ। ଏଇଭଳି ଭାବରେ ଶାହଜାହାନ ଶାସନ କାର୍ଯ୍ୟ ପରିଚାଳିତ କରିଥିଲେ। ତା ସହିତ ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ, ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ କଣ କରିଥିଲେ ନା ଶାହଜାହାନବାଦ ନଗର ପ୍ରତିଷ୍ଠା କରିଥିଲେ। କିଏ ନା ଶାହଜାହାନ। ଶାହଜାହାନ ଯମୁନା ନଦୀ କୂଳ ଉପକୂଳରେ ଶାହଜାହାନବାଦ ନଗର ପ୍ରତିଷ୍ଠା କରିଥିଲେ। କିଏ ନା ଶାହଜାହାନ। ଶାହଜାହାନ।
ତାଙ୍କ ସମୟରେ ବହୁତ ଗୁଡ଼ିଏ କଳା ସାହିତ୍ୟର ବିକାଶ ହୋଇଥିଲା। ପରିଶେଷରେ ତାଙ୍କରି ପୁତ୍ର ଜୀବନ୍ତ ଅବସ୍ଥା ଥିବାରେ କଣ କଲେ ନା 1600 ଜୀବନ୍ତ ଅବସ୍ଥା ଥିବାରେ ହିଁ ଔରଙ୍ଗଜେବ ସିଂହାସନ ଆରୋହଣ କଲେ। ସେଇ ସମୟରେ କଣ କଲେ ନା ଔରଙ୍ଗଜେବ ନା ପିତାଙ୍କୁ ବନ୍ଦୀ କରି ରଖିଲେ, 8 ବର୍ଷ ବନ୍ଦୀ କରି ରଖିଲେ। ସେ ବନ୍ଦୀ କାଳ ଜୀବନ କଟାଇ ସେ ସେଠାରେ ମୃତ୍ୟୁବରଣ କଲେ। କେବେ ନା 1666 ଖ୍ରୀଷ୍ଟାବ୍ଦରେ। ଯେତେବେଳେ ଶାହଜାହାନ ମୃତ୍ୟୁବରଣ କଲେ, ତାଙ୍କର ବୟସ ହେଇଥିଲା 74 ବର୍ଷ। ଶାହଜାହାନ ଜୀବିତ ଅବସ୍ଥା ଥିବା ସମୟରେ ଔରଙ୍ଗଜେବ କଣ କଲେ? ସିଂହାସନ ଗ୍ରହଣ କଲେ କେତେ ନା 1658 ଖ୍ରୀଷ୍ଟାବ୍ଦରେ। ସିଏ ଥିଲେ ଅନ୍ୟାନ୍ୟ ସମ୍ରାଟମାନଙ୍କ ଠାରୁ ସେ ଥିଲେ ନିଷ୍ଠୁର ଶାସକ, ଯାହା ପାଇଁ ମୋଗଲ ସାମ୍ରାଜ୍ୟ ପତନ ହେବାର ପ୍ରଥମ ଦାୟୀ ହେଲେ ଔରଙ୍ଗଜେବ। ସେ ହିନ୍ଦୁମାନଙ୍କୁ ଭଲ ପାଉନଥିଲେ, ରାଜପୁତ ମାନଙ୍କୁ ଭଲ ପାଉନଥିଲେ, ଶିଖ ମାନଙ୍କୁ ଭଲ ପାଉନଥିଲେ। ତାଙ୍କ ରାଜଭଟ ଦରବାର ଯୋଉ ଶାସନ କରୁଥିଲେ, ହିନ୍ଦୁ, ରାଜପୁତ, ଶିଖ ମାନଙ୍କୁ ବହିଷ୍କାର କରିଦଉଥିଲେ, ଭଲ ପାଉନଥିଲେ। ଯୋଉ ଆକବର କଣ କରିଥିଲେ ନା ହିନ୍ଦୁ ମାନଙ୍କ ଦିଟା କର ଉଠାଇଥିଲେ, ଜିଜିଆ, ତୀର୍ଥଯାତ୍ରୀ କର। କିନ୍ତୁ ଔରଙ୍ଗଜେବ ସେ ଦୁଇଟି କର ପୁଣି ହିନ୍ଦୁ ମାନଙ୍କ ଉପରେ ବସାଇଲେ। ହେଲା, ଏଇଭଳି ଭାବରେ ସେ ବିଭିନ୍ନ ପ୍ରକାର ସମସ୍ୟା ମାନ ସୃଷ୍ଟି କରିଥିଲେ। ସେହି ସମୟରେ ଶିଖ ମାନଙ୍କ ନବମ ଗୁରୁ ତେଗ ବାହାଦୁରକୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଥିଲେ, କିନ୍ତୁ ନବମ ଗୁରୁ ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିଦେଇଥିଲେ, ଯାହାଫଳରେ ଔରଙ୍ଗଜେବ କଣ କରିଥିଲେ? ତାଙ୍କୁ ହତ୍ୟା କରିଦେଇଥିଲେ। ତାଙ୍କ ପରେ ତାଙ୍କର ଶିଖ ନବମ ତାଙ୍କର ପୁତ୍ର ଦଶମ ଗୁରୁ କିଏ? ଗୁରୁ ଗୋବିନ୍ଦ ସିଂହ। ଗୁରୁ ଗୋବିନ୍ଦ ସିଂହ କଲେ ପିତାଙ୍କୁ ହତ୍ୟା କରୁଛନ୍ତି, ଏହାର ପ୍ରତିଶୋଧ ହେବା ଔରଙ୍ଗଜେବଙ୍କୁ ପ୍ରତିଶୋଧ ନେବା ପାଇଁ ତତ୍ପର ହେଲେ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଇଥିଲା। ଏଇ ସମସ୍ୟା ମାନ ପାଇଁ ମୋଗଲ ସାମ୍ରାଜ୍ୟ ପତନ ହେବାରେ ଲାଗିଥିଲା। ଔରଙ୍ଗଜେବ ଅନ୍ୟାନ୍ୟ ସମ୍ରାଟ ମାନଙ୍କ ଥିଲେ ସଂଯମୀ, କର୍ତ୍ତବ୍ୟ ପରାୟଣ ଥିଲେ। ସେ ଭୋଗ ବିଳାସରେ ଜୀବନ ଯାପନ କରୁନଥିଲେ, ସରଳ ନିରାଡ଼ମ୍ବର ଜୀବନ ଯାପନ କରୁଥିଲେ। ଏଇଭଳି ଭାବରେ ତାଙ୍କ ଶାସନ କାର୍ଯ୍ୟ ପରିଚାଳିତ ଥିଲା। ଶେଷରେ 1707 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ମୃତ୍ୟୁବରଣ ହେଲା। କେବେ? 1707 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ମୃତ୍ୟୁବରଣ ହେଲା। ଇଏ ଥିଲା ଏଇ ମୋଗଲ ସମ୍ରାଟ ମାନଙ୍କ ଶାସନ ନୀତି, କଳା, ସାହିତ୍ୟ ଏସବୁ ଥିଲା। ପ୍ରଥମେ ଥିଲା ବାବର ବିଷୟରେ ଜାଣିଲେ, ତାପରେ ଆମେ ହୁମାୟୁନ ବିଷୟରେ ଜାଣିଲେ, ତାପରେ ଆକବରଙ୍କ ବିଷୟରେ ଜାଣିଲେ, ତାପରେ ଆମେ ଜାହାଙ୍ଗୀରଙ୍କ ବିଷୟରେ ଜାଣିଲେ, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ। ଏଇସବୁ ବିଷୟ ନେଲେ। ଆଗାମୀ କ୍ଲାସରେ ଆଉ କିଛି ମୋଗଲ ମାନଙ୍କ ବିଷୟରେ ଜାଣିବା। ଆଜି ପାଇଁ ଏତିକି ଥାଉ। Thank you.